ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ସ୍ୱାସ୍ଥ୍ୟ ଉପରେ ଏଇ କାର୍ଯ୍ୟକ୍ରମ। ବିଶେଷ କରି ଆମେ ଆସନ, ପ୍ରାଣାୟାମ ଆଉ ରାଜଯୋଗ ମେଡ଼ିଟେସନକୁ ଏ କାର୍ଯ୍ୟକ୍ରମ ଭିତରେ ସାମିଲ କରିଛୁ। ଆଜିର ଉପସ୍ଥାପନାରେ ମୁଁ ଅଛି ହରି ଭାଇ। ରାଜଯୋଗ ମେଡ଼ିଟେସନ୍ ଆମ ଜୀବନ ପାଇଁ, ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଯଦି ଆମ ଘରେ ପରିବାର ଭିତରେ ଯଦି କିଛି ମତଭେଦ ରହେ, ଝଗଡ଼ା ହୁଏ, ତେବେ କ'ଣ ମନ ଶାନ୍ତି ରହିବ? ଆମେ କେଉଁ ଦପ୍ତରରେ ଯାଇକି କାମ କରିବା, ସେଇଠି କ'ଣ ମନ ଲାଗିବ? ମନରେ ଯେମିତି କିଛି କିଛି ଭାରିପଣ ରହେ। ଯେତେ ଆମେ ସୁଖମୟ ଜୀବନ, ପାରିବାରିକ ଜୀବନକୁ ସୁଖମୟ ଜୀବନ ବନେଇ ପାରିବା, ଯେତେ ଖୁସିମୟ କରିପାରିବା, ସେତେ ଆମକୁ ଏ ଜୀବନର ଆନନ୍ଦ ମିଳିଥାଏ। ଦେଖନ୍ତୁ, ମତଭେଦ କାରଣରୁ ଆଜି କେତେକ କ୍ଷେତ୍ରରେ ମଣିଷ ନିଜର ଆତ୍ମଘାତ କରିଦେଇଥାଏ। ବିଷ ଖାଇକି ଶରୀର ଛାଡ଼ି ଦେଉଛନ୍ତି, ଦୌଡ଼ ଦେଇକି ଅର୍ଥାତ ଫାଶୀରେ ଲଟିକି ଯାଉଛନ୍ତି, କିଏ ତ ଛାତ ଉପରୁ ଡେଇଁ ପଡ଼ୁଛନ୍ତି, କିଏ ତ ପାଣିରେ ଯାଇକି ବୁଡ଼ିକି ମରିଯାଉଛନ୍ତି। ତେବେ ଏସବୁ ଘଟଣା ହେବାର କାରଣ କ'ଣ? ଯଦି ମନ ଭିତରେ କାହାରି ପ୍ରତି ନକାରାତ୍ମକ ଭାବନା ନ ରହେ, ତେବେ ଯାଇ ଆମେ ଏସବୁ ଯେଉଁ ଅପମୃତ୍ୟୁ, ଯେଉଁ ଅକାଳ ମୃତ୍ୟୁ, ସେଇଥିରୁ ଆମେ ବଞ୍ଚିପାରିବା। ଗୋଟେ ହେଉଛି କ୍ରୋଧ ବିକାର। ସାଙ୍ଗେ ସାଙ୍ଗେ କିଏ ଜଣେ କଥା କହୁ କହୁ ଯେମିତି ହୃଦୟରେ ଗଳି ପଡ଼ିଲା ଭଳିଆ, ଯେମିତି ହୃଦୟରେ କିଏ ଛୁରୀ ମାରିଦେଲା ଭଳିଆ କଥାଟିଏ କହିଲା। କିନ୍ତୁ ଦେଖନ୍ତୁ, କହିଲା ବାଲା କହିଦେଲା, କିନ୍ତୁ ଆମେ ସହିପାରିଲେନି। କିଏ ସହିବା ବାଲା ତ ଏମିତି ବାହାରନ୍ତି ଯେଉଁମାନେ ତୁରନ୍ତ ତାକୁ ମୁହଁରେ ଜବାବ ଦେଇଦିଅନ୍ତି। ଆଉ କେତେକ ସହିବା ବାଲା ସହି ସହି ଭିତରେ ଭିତରେ ଜଳନ୍ତି। ଆଉ କେତେକ ଜଳିବ କ'ଣ, ସୁଇସାଇଡ଼ କରିଦିଅନ୍ତି। କିନ୍ତୁ ସହିଲେ, ଯେମିତି କହନ୍ତି, ଗୋଟିଏ ଝିଅ, ତାଙ୍କୁ ଯେତେବେଳେ 20 ବର୍ଷ କି 22 ବର୍ଷ କି 25 ବର୍ଷ ହେଇଯାଉଛି, ବାପା ମା ଚାହୁଁଛନ୍ତି ଆମେ ତାକୁ ପର ଘରକୁ ଦେଇଦେବା। ଗୋଟେ ଘରର ଜୀବନ ପ୍ରଣାଳୀ ଯେତେବେଳେ ଆଉ ଗୋଟେ ଘରକୁ ସିଏ ଯାଉଛି, ତାଙ୍କ ସହିତ ଆଡ଼ଜଷ୍ଟ କରିକି ଚଳିବା ଟିକେ ଆଜ୍ଞା କଷ୍ଟକର ହେବ। ସିଏ ନଣନ୍ଦ ଥିବେ, ଦିଅର ଥିବେ, ସ୍ୱାମୀ, ଶାଶୁ, ଶ୍ୱଶୁର, ସେମାନଙ୍କ ସହିତ ଚଳିବା, ନିଜର ସଂସ୍କାର ମିଳେଇକି ଚଳିବା ଏତେ ସହଜ କଥା ନୁହେଁ। ଗୋଟେ ପରିବାରର ସଂସ୍କାର ସହିତ ମିଶିକି ସିଏ ରହିଥିଲା, ଆଉ ଗୋଟେ ପରିବାର ଭିତରେ ଯେତେବେଳେ ସିଏ ଯାଇଛି ନୂଆ କରି, ତାଙ୍କ ସହିତ ମିଶିକି ଚଳିବା ଟିକେ ଆଜ୍ଞା, ସଂସ୍କାର ଯେଉଁ ମିଳନ କରିକି ଚଳିବା ଏ ଦୁନିଆରେ ସମସ୍ତଙ୍କ କ୍ଷେତ୍ରରେ ଟିକେ ଅସାଧ୍ୟ ହେଇପଡ଼େ। ଯେତେବେଳେ ଅସାଧ୍ୟର ସୀମା ବଢ଼ି ଯାଇଥାଏ, ସେତେବେଳେ ଏଇଭଳି ଦୁର୍ଘଟଣା ହେଇଥାଏ। ଯଦି ଏଇ କ୍ରୋଧ ବିକାର ଉପରେ ଆମେ ବିଜୟପ୍ରାପ୍ତ କରିପାରିବା, ତେବେ ଆମେ ଏସବୁ ବିମାରୀରୁ, ଯେଉଁ ବିମାରୀ କୁହନ୍ତୁ କିମ୍ବା ଆମେ ଆକୁ ବି କହିପାରିବା ଯେ ଯେଉଁ ବିକାରର ବଶବର୍ତ୍ତୀ ହେଇକି ଯେଉଁ ଆମେ କାଣ୍ଡ କରି ବସୁଛନ୍ତି, ସେଥିରୁ ଆମେ ନିବୃତ୍ତ ହେଇପାରିବା। ତେଣୁ କ୍ରୋଧ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମେ ମୁଁ ଆଗରୁ କହିଥିଲି, ଶନିବାର ଦିନଟିକୁ କ୍ରୋଧମୁକ୍ତ ଦିବସ ବୋଲି ଆମେ ନେବା। ଗୋଟେ ସପ୍ତାହ ମଧ୍ୟରୁ ଗୋଟିଏ ଦିନକୁ ପ୍ରଥମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ସେଦିନ ଆମେ ଦେଖିବା ଯେ ଆମେ କାହାରି ଉପରେ କ୍ରୋଧ କରିବାନି। ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଚେକ୍ କରିବା, କାହା ଉପରେ ଆମେ ସାରା ଦିନ ଭିତରେ କ୍ରୋଧ କରିଛନ୍ତି କି, କାହାକୁ ମନସା ବାଚା କର୍ମଣାରେ ଦୁଃଖ ଦେଇଛନ୍ତି କି। ଯଦି ଆରି ଉପରେ ଆମେ ଆଟେନସନ୍ ରଖିବା, ନିଜେ ନିଜ ପାଇଁ ଯେତେବେଳେ ସିକ୍ୟୁରିଟି ବନିଯିବା, ପେହରାଦାର ବନିଯିବା, ତେବେ ଏଇ ଯେଉଁ କ୍ରୋଧ ବିକାର ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା। କ୍ରୋଧ କାରଣରୁ ଆମେ କାହା ସାମ୍ନାରେ ଏକ୍ସପ୍ରେସ୍ କରିପାରୁଛନ୍ତି? ଜଣେ ଉପର ଅଫିସର ଅଛନ୍ତି, ସିଏ ଆମକୁ ଦ୍ୱିପଦ କଥା କହିଦେଲେ, କି ଡାକ୍ତର ଅଛନ୍ତି, ନର୍ସକୁ ଦ୍ୱିପଦ କଥା କହିଦେଲେ, ସିଏ ସହିପାରିଲାନି, କି କେଉଁ ପିଲାଟିଏ ସିଏ ଅନ୍ୟ କୌଣସି କାରଣରୁ ହେଉନା କାହିଁକି ବାପା ମାଆଙ୍କର କଥା ଶୁଣିପାରିନାହିଁ, ତାକୁ ସହନ କରିପାରିନାହିଁ, ସିଏ କ'ଣ କରିଛି, ସୁଇସାଇଡ଼୍ କରିଦେଇଛି। ବର୍ତ୍ତମାନ ଏ ଘଟଣା ସବୁ ବେଶୀ ମାତ୍ରାରେ ବଢ଼ି ଚାଲିଛି। ତେଣୁ ସେଥିପ୍ରତି ବିଶେଷ କରି ରାଜଯୋଗର ଅଭ୍ୟାସ କଲେ ଆମେ ଜାଣିବା ଯେ ଏ ଆତ୍ମା ଆମ ପାଇଁ କେତେ ମୂଲ୍ୟବାନ। ଏଇ ଆତ୍ମା ଭଗବାନଙ୍କର। ଆମେ କମ୍ ସେ କମ୍ ଆଜ୍ଞା କୌଣସି ଘଟଣା କରିବା ପୂର୍ବରୁ ଭଗବାନଙ୍କୁ ଟିକେ ପଚାରିବା, କ୍ୟୁଁକି ତାଙ୍କ ଜିନିଷ ଆଜ୍ଞା, ତାଙ୍କର ଏଇ ଆତ୍ମା, ଏ ଆତ୍ମାର ସୁରକ୍ଷା କରିବା ଆମର ନିହାତି ଦରକାର। ଯଦି ଆତ୍ମାର ସୁରକ୍ଷା ଆମେ ନିଜେ ନ କରିପାରିବା, ତେବେ ଆମର ବହୁତ ଆଜ୍ଞା ହାନି ହେବ, ଆଉ ଆମ ପାଇଁ ଅନେକ ଲୋକ ଦୁଃଖ କଷ୍ଟ ସହନ କରିବେ। ତେଣୁ ଏ ସଚେତନତା ବହୁତ ଦରକାର ଯେ ଆମର ମାନସିକ ସ୍ତରରେ ଆମେ କିଭଳି ଭାବରେ ସନ୍ତୁଳନ ରଖିପାରିବା, ଆମେ ସହନଶୀଳ ଶକ୍ତିକୁ ବଢ଼େଇ ପାରିବା। କିଏ କିଛି କହିଲେ ବି ତଥାପି ଆମେ ତାକୁ ସ୍ୱୀକାର କରିବା। ସ୍ୱୀକାର କଲେ ଆମ ଭିତରେ କ୍ରୋଧ ଆସିବନି। ଆମେ ଯେତେବେଳେ ସ୍ୱୀକାର ନ କରିପାରୁଛୁ, ଯେତେବେଳେ ଆମେ କହୁଛୁ ଆମକୁ ସିଏ କାହିଁ କହିବ, ସିଏ କ'ଣ ହେଇଗଲେଣି କି, ଏ ଶବ୍ଦ ଯେତେବେଳେ ବାହାରୁଛି ସେତେବେଳେ ଆମ ଭିତରେ କ୍ରୋଧ ଆସୁଛି। ଯଦି କ୍ରୋଧର ଅତି ସୀମାରେ ପହଞ୍ଚି ଯାଉଛନ୍ତି, ସେତେବେଳେ ଆମ ଉପରେ ଜୋର ଜବରଦସ୍ତ କିଛି ହେଉଛି, ତାପରେ ଆମେ ସହନ କରିପାରୁନାହାନ୍ତି। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ରାଜଯୋଗ ଶିଖନ୍ତୁ ମନର ଶାନ୍ତି ପାଇଁ। ଏଇ ଯେଉଁ ବିକାର, ଯେମିତି କହିଲି କ୍ରୋଧ ବିକାର, କ୍ରୋଧ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଆପଣଙ୍କର ବହୁତ ଆଟେନସନ୍ ରହୁ। ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନକୁ ଯେଉଁ ଏ ଧରାପୃଷ୍ଠକୁ ଆସିଛନ୍ତି, ଆପଣ ଜୀବନ ଯାତ୍ରା ଭିତରେ ଆପଣଙ୍କର ଯାତ୍ରାକୁ ସଫଳ କରିପାରିବେ ଏବଂ ସୁଖମୟ ମଧ୍ୟ କରିପାରିବେ। ତେବେ ଆମର ବିଧିପୂର୍ବକ ଆମେ ଟିକିଏ ରାଜଯୋଗର ଅଭ୍ୟାସ କରିବା। ରାଜଯୋଗର ଅଭ୍ୟାସରେ ପ୍ରଥମେ ଆମେ ସୁଖ ଆସନରେ ବସିପାରିବା କିମ୍ବା ପଦ୍ମାସନରେ ବସିପାରିବା। ବସିକି ଯୋଗ ମୁଦ୍ରାରେ ବସିକି ଅନୁଭବ କରିବା ଯେ ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ଭିନ୍ନ ଭିନ୍ନ ରଙ୍ଗର କିରଣ ଗୁଡ଼ିକ ମହାକାଶର ସବୁଠାରୁ ଉଚ୍ଚ ମହାକାଶରୁ ଆସୁଛି, ଦୁଇ ଭ୍ରୁକୁଟି ମଝିରେ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ସେଇ ସପ୍ତ ରଙ୍ଗର କିରଣ ମୋର ଆତ୍ମା ଭିତରେ ପ୍ରବେଶ କରିବା ସହିତ ଅଙ୍ଗ ଅଙ୍ଗ ଭିତରେ ପ୍ରବେଶ କରୁଛି। ଅନୁଭବ କରନ୍ତୁ। ଯେତେବେଳେ ପ୍ରବେଶ କରିକି ବାହାରକୁ ବାହାରି ଯାଉଛି, ସାରା ଶରୀର ଭିତରେ ଯେଉଁଠି ବି ଦର୍ଦ ଅଛି, ଯେଉଁଠି ବି ବ୍ଲକେଜ୍ ଅଛି, ତାକୁ କ୍ଲିଅର କରିକି ଯେଉଁ ଟକ୍ସିନ୍ ଅଛି ସେ ତାକୁ ବାହାରକୁ ବାହାର କରିକି ନେଇଯାଉଛି। ବିଲକୁଲ ମୁଁ ନିଜେ ସ୍ୱସ୍ଥ ଅନୁଭବ କରୁଛି। ମୁଁ ସ୍ୱାସ୍ଥ୍ୟବାନ ଆତ୍ମା, ସ୍ୱାସ୍ଥ୍ୟ ମୋର ସମ୍ପତ୍ତି, ସ୍ୱାସ୍ଥ୍ୟ ହିଁ ମୋର ଜୀବନ ବୋଲି ଅନୁଭବ କରନ୍ତୁ। এই ଅନୁଭବ କରିବା ସହିତ ପରମାତ୍ମାଙ୍କର ଶକ୍ତି ମୋର ଆତ୍ମା ଭିତରେ ପ୍ରବେଶ କରୁଛି। ମନକୁ ଶାନ୍ତ ଏବଂ ଶୀତଳ ବନେଇ ଦିଅନ୍ତୁ। ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ମହାନ ଆତ୍ମା, ମୁଁ ଗୋଟିଏ ଶ୍ରେଷ୍ଠ ଆତ୍ମା, ମୁଁ ଗୋଟିଏ ପବିତ୍ର ଆତ୍ମା। ମହାନତାର ଅନୁଭବ କରନ୍ତୁ। ମୁଁ ଏ ଧରାପୃଷ୍ଠକୁ ଆସିଛି ମହାନ କାର୍ଯ୍ୟ କରିବା ପାଇଁ। ମୋର ଆତ୍ମା ଅଙ୍ଗାର ସଦୃଶ ନୁହେଁ, ମୋର ଆତ୍ମା ହୀରାତୁଲ୍ୟ, ମୋର ଆତ୍ମା ସୁନା ଭଳି ଚମକୁଛି। ଭଗବାନ ମୋତେ ଦେଇଛନ୍ତି ଏ ଶରୀର ଭିତରେ, ଦୁଇ ଭ୍ରୁକୁଟି ମଝିରେ ସେ ଚମକୁଛି। କେଉଁ କାର୍ଯ୍ୟ କରିବା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରଥମେ ପଚାରିକି କାର୍ଯ୍ୟ କରିବି, ବରଂ ସିଏ ଭଲ କାମ ହେଉ କିମ୍ବା ଖରାପ କାମ ହେଉ। ପ୍ରଥମେ ଗୋଟିଏ ମିନିଟ୍ ଭଗବାନଙ୍କୁ ମନେ ପକାନ୍ତୁ। ମନେ ପକାଇକି କହନ୍ତୁ, ପ୍ରଭୁ ଆପଣ କହନ୍ତୁ, ଏ କାର୍ଯ୍ୟ ମୁଁ ଯେଉଁ କରିବାକୁ ଯାଉଛି ଇଏ କ'ଣ ଭଲ କାମ? ଏଥିରେ ମୋର କିଛି ଫାଇଦା ଅଛି?
ଯେତେବେଳେ ଆମେ କିଛି ଉତ୍ତର ନ ପାଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରାଜଯୋଗ ମେଡ଼ିଟେସନ୍ ହେଉଛି ୱାନ୍ ୱେ ଟେଲିପାଥି ନୁହେଁ ଆଜ୍ଞା, ଟୁ ୱେ ଟେଲିପାଥି। ଆମେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ପ୍ରାର୍ଥନା କରୁଛନ୍ତି କିମ୍ବା ପୂଜାରୀ ଯିଏ ଅଛନ୍ତି ତାଙ୍କୁ ଆମେ ନଡ଼ିଆ କିମ୍ବା ଯେଉଁ ଭୋଗରାଗ ଆମେ ତାଙ୍କୁ ଦେଇଦେଉଛୁ। ସିଏ କ'ଣ କରୁଛନ୍ତି? ସିଏ ଠାକୁରଙ୍କ ସାମ୍ନାରେ ରଖୁଛନ୍ତି, ନଡ଼ିଆ ପିଟି ଦେଉଛନ୍ତି, ତାପରେ ଆମ ହାତରେ ଦେଇ ଦେଉଛନ୍ତି। ଆମ ମନ କଥା ଯଦି କିଛି କହିବାର ଥାଏ, ଆମେ ଏପଟରେ କହିଦେଉଛନ୍ତି, କିନ୍ତୁ ଠାକୁର କ'ଣ ଆମକୁ କହୁଛନ୍ତି ତାକୁ ଆମେ ଶୁଣିବାର ନାହିଁ, କିମ୍ବା ଆମେ ରେସ୍ପଣ୍ଡ କ'ଣ ମିଳିଲା ଆମେ କିଛି ଜାଣିଲେନି। କିନ୍ତୁ ଆମେ ଅନ୍ଧଶ୍ରଦ୍ଧା ଭାବରେ ଆମର ମନର ଭାବନାକୁ ଆମେ ବ୍ୟକ୍ତ ତ କରିଦେଲେ, କିନ୍ତୁ ତାର ରିଟର୍ଣ୍ଣରେ କ'ଣ ଆସିଲା ଆମେ କିଛି ଜାଣିପାରିଲେନି। ସେଥିପାଇଁ ଆମେମାନେ କ'ଣ କରିବା ନା, ସବୁବେଳେ ଏଇ ରାଜଯୋଗ ମେଡ଼ିଟେସନ୍ ଆଧାରରେ ଆମେ ଏଇ ଜିନିଷ ଜାଣୁଛୁ ଯେ କିଛି ଆମେ କହୁଛୁ, ଭଗବାନ ଆମକୁ କିଛି କହୁଛନ୍ତି। ଅନୁଭବ କରନ୍ତୁ, ଅପେକ୍ଷା କରନ୍ତୁ, ଭଗବାନ କିଛି କହୁଛନ୍ତି। ଭଗବାନ ଆମ ପାଖରେ ରହିକି ଯେତେବେଳେ ଆମେ ଆହ୍ୱାନ କରୁଛୁ, ଭଗବାନ ଆମ ସାମ୍ନାକୁ ଆସୁଛନ୍ତି। ଅନୁଭବ କରନ୍ତୁ, ମୁଁ କିଛି ପ୍ରଶ୍ନ ପଚାରୁଛି ମୋ ବାପା ରୂପରେ, ସିଏ ମୋତେ କିଛି ଉତ୍ତର ଦେଉଛନ୍ତି। ଏଇଭଳି ଭାବରେ ଅନୁଭବ କରିବା। ଅନୁଭବ କଲେ ଆମକୁ ବେଶୀ ଶାନ୍ତି ମିଳିବ। ଆଉ କାହାକୁ ପଚାରିବା ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଗାଡ଼ି କିଣିବି, ପଡ଼ୋଶୀବାଲାକୁ ଯଦି ପଚାରିବି, ସିଏ କହିବେ ନାଇଁ ନାଇଁ ନାଇଁ, ଈର୍ଷା କରିକି ଆଉ କ'ଣ ବିପଦ କଥା କହିଦେବେ। ତେଣୁ ପ୍ରଥମେ କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ହେଇନାହିଁ ଅନ୍ୟ କାହାକୁ ନ ଜଣାଇବା ବି ବହୁତ ଭଲ। ସେଇଟା ହେଉଛି ବୁଦ୍ଧିମାନର କାମ। ଯଦି ଜଣାଇବାର ଅଛି ଭଗବାନଙ୍କୁ ଜଣାନ୍ତୁ, ଯଦି ଦୁଃଖ ଅଛି ଭଗବାନଙ୍କୁ ଜଣାନ୍ତୁ। ସୁଖ ଜିନିଷ ଯେଉଁମାନେ ଆପଣଙ୍କୁ ପ୍ରେରଣା ଦେଇପାରିବେ, ଯେଉଁ କଥାରେ ଆପଣଙ୍କୁ ସହଯୋଗ ଅନ୍ୟମାନେ କରିପାରିବେ, ସେଇମାନଙ୍କ ସହିତ ଟିକେ ଆଜ୍ଞା ହାତେ ମାପି ଚାଖେଡ଼େ ଚାଲିବା, ଏଇ ଯେଉଁ କଥା ଅଛି ସେଇ ଜିନିଷଟିକୁ ଆପଣ ସମାଜରେ ଚାଲିଲା ବେଳକୁ ଅନୁକରଣ କରନ୍ତୁ। ତେବେ ଦେଖିବେ ଆପଣଙ୍କ ଜୀବନ କେମିତି ସରସ, ସୁନ୍ଦର ଏବଂ ସୁଖମୟ ହେଇପାରିବ। ତେବେ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଏଇ ପଦ୍ମାସନରେ ଥିବା ଅବସ୍ଥାରେ ଏ ଦୁଇ ପଟକୁ ହାତ ରଖିଦେବା। ରଖିଦେଇକି ଚେଷ୍ଟା କରିବା ପୁରା ଇଏ ଶରୀରକୁ ଉଠେଇବା ପାଇଁ। ଦେଖନ୍ତୁ ଝୁଲା ଆଜ୍ଞା, ସାରା ଶରୀରର ଓଜନ ଦୁଇ ହାତର ପାପୁଲି ଉପରେ ରହୁଛି। ଆପଣ ହଲେଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ଯୋଗାସନ ଭିତରେ, ଆଉ ଇଏ ଭିତରେ ବି ମଧ୍ୟ ହାତ ପୂରେଇକି ଆମେ ଆମର ସାରା ଓଜନକୁ ଉଠେଇ ପାରିବା। ଟିକେ ଢିଲା କରିଦିଅନ୍ତୁ, ଟିକେ ଢିଲା, ଆଉ ଟିକେ ଢିଲା କରିଦିଅନ୍ତୁ। ଏଇଭଳି ଭାବରେ ବି ଉଠେଇ ପାରିବେ। ବର୍ତ୍ତମାନ ଆମେ ଉତ୍ତାନା ମଣ୍ଡୁକାସନ କରିବା। ବଜ୍ରାସନରେ ବସିକି ଉତ୍ତାନ ମଣ୍ଡୁକାସନ କରିବା। ବର୍ତ୍ତମାନ ହାତକୁ ଡାହାଣ ହାତକୁ ପଛପଟକୁ ନେଇଯିବା, ବାଁ ହାତକୁ ପୁଣି ପଛପଟକୁ ନେଇକି ଇଏ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଗର୍ଦନକୁ ସିଧା ରଖିବା ଆଗକୁ, ପୁଣି ଧୀରେ ଧୀରେ ବାଁ ହାତ ରିଲାକ୍ସ, ଡାହାଣ ହାତକୁ ରିଲାକ୍ସ କରୁଛନ୍ତି। ଏଇଭଳି ତିନିଥର କରିବା। 1, 2, 3, ସାମ୍ନାକୁ ଦେଖିବା, 4, 5। ଆଉ ଥରେ ଲାଷ୍ଟ, 1, 2, 3, 4, 5। ବର୍ତ୍ତମାନ ଆମେ କିଛି ଏଇ ହାତକୁ ଏଇଭଳି ଭାବରେ ରଖିକି ବାଁ ହାତକୁ ରଖୁଛନ୍ତି ଏବଂ ଗୋଡ଼ ଦୁଇଟାକୁ ଯୋଡ଼ିକି ରଖୁଛନ୍ତି, ଯେମିତି ଅଧା ଶୋଇବା ଅବସ୍ଥାରେ। ହାତକୁ ଉପରକୁ କରିବା। ବର୍ତ୍ତମାନ କମର ଠାରୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆ ଯୋଗୁଁ ଆମର ଶରୀରର ଭାର କୋହୁଣି ଉପରେ ରହୁଛି। ତେବେ ଶରୀରର ଭାର ବିଭିନ୍ନ ଅଙ୍ଗ ଉପରେ ରଖିବାର ଏ ବିଭିନ୍ନ ପଦ୍ଧତି ଆପଣମାନଙ୍କୁ ଦେଖାଉଛି। ଠିକ୍ ସେଇଭଳି ଭାବରେ ଏ ହାତକୁ ସିଧା ରଖିଦେବା। ସେମିତି ଦେଖନ୍ତୁ, ବର୍ତ୍ତମାନ ଗୋଇଠି ଉପରେ ଆଉ ହାତର ପାପୁଲି ଉପରେ ରହୁଛି। ଇଏ ଯେମିତି କଲି ବାଁ ହାତର, ଠିକ୍ ସେମିତି ଡାହାଣ ହାତରେ ମଧ୍ୟ କରିହେବ। ଡାହାଣ ହାତରେ ଦେଖନ୍ତୁ, ଡାହାଣ ହାତରେ ହାତ ଉପରେ ପୁରା ଇଏ କରିପାରିବା। ସମୟ ତ ଆମର ପରିସମାପ୍ତି ହେବାକୁ ବସିଛି, ତେଣୁ ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ମିଶିବା ପାଇଁ ଅନୁମତି ଦିଅନ୍ତୁ। ନମସ୍କାର, ନମସ୍କାର।